ଯେଉଁଭଳି ଭାବରେ ଏ ଅଞ୍ଚଳକୁ ବିକାଶ କରିବା ପାଇଁ, ତାକୁ ଡେଭଲପମେଣ୍ଟ କରିବା ପାଇଁ, ଏ ପ୍ରତ୍ୟେକ ୱାର୍ଡ଼ମାନଙ୍କର, ପ୍ରତ୍ୟେକ ସାହିମାନଙ୍କର, ପ୍ରତ୍ୟେକ ଲୋକମାନଙ୍କର ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା। ଆଜି ଏନ୍ଏସି ହେଇଛି, ବହୁତ ପଇସା ସରକାରଙ୍କର ଅଛି, ରାଜ୍ୟ ସରକାର ପ୍ରବଳ ମାତ୍ରାରେ ପଇସା ଦେବେ। ତେଣୁ ଏ ଅଞ୍ଚଳ ବିକାଶ ସ୍ୱତନ୍ତ୍ର ଭାବରେ ଏ ରେମୁଣା ଗୋଲେଇ ଅଞ୍ଚଳର ଆଉ ଆପଣଙ୍କ ଗଣେଶ୍ୱରପୁର, ଶ୍ରୀକୃଷ୍ଣପୁର କମ୍ପ୍ଲିଟ୍ ରେମୁଣା ଏନ୍ଏସି ବିକାଶ ହେବାର ଏକବାର ମାନେ କହିହେବ ନାହିଁ, ଏତେ ମାତ୍ରାରେ କାମ ହେବ। ଯେଉଁ ଆପଣମାନଙ୍କର ସମସ୍ୟା ଅଛି, ନିଶ୍ଚିତ ମାନେ ଏଇ ପ୍ରଥମ 5 ବର୍ଷ ଭିତରେ ଆଶା କରାଯାଏ ସମ୍ପୂର୍ଣ୍ଣ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ।
ଦେଖିଥିଲେ ମା ମାନଙ୍କୁ କେମିତି ସମ୍ମାନ ମିଳିବ, ଆମ ଦେଶ କେମିତି ଆଗକୁ ଯିବ, ସେ ସ୍ୱପ୍ନକୁ ସାକାର କଲେ କିଏ? ତାଙ୍କର ପ୍ରିୟ ପୁତ୍ର ନବୀନ ପଟ୍ଟନାୟକ। ଦୀର୍ଘ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। 4.5 କୋଟି ଜନତାଙ୍କ ହୃଦୟରେ ବାସ କରିପାରିଛନ୍ତି କିଏ? ଜାଗା ବନେଇ ପାରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। କାହିଁକି ଖାଲିଟାର ନୁହେଁ, ସିଏ କିଛି କାମ କରିଛନ୍ତି ଆମମାନଙ୍କ ପାଇଁ। 250ଟି ଯୋଜନା କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଆପଣମାନେ ମା ପେଟର ଗର୍ଭରେ, ମା ଗର୍ଭରେ ପିଲା ରହିବା ପାଖରୁ ମଶାଣିକି ଯିବା ଯାଏ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି। ସେଗୁଡ଼ା ସମସ୍ତେ ନିହାତି ଆପଣମାନେ ତାହାର ଭୁକ୍ତଭୋଗୀ ହେଇଥିବେ, ନିଶ୍ଚିତ ସମସ୍ତେ ଅନ୍ତର୍ଭୁକ୍ତ ଥିବେ ସେଥିରେ। ଆମ ରାଜ୍ୟ ସରକାର ବନ୍ୟା, ବାତ୍ୟା, ମରୁଡ଼ି, ଆପଣଙ୍କର କରୋନାର ମହାମାରୀ ତଥା ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲେ, ତା ମାଧ୍ୟମରେ ଆମମାନଙ୍କୁ ଯେଉଁଭଳି ଭାବରେ ଉପକୃତ କରାଇଛନ୍ତି, ଆମେ ସମସ୍ତେ ତାଙ୍କ ପାଖରେ ଋଣୀ। ଏଭଳି ମୁଖ୍ୟମନ୍ତ୍ରୀ ମାନେ ଓଡ଼ିଶାରେ ତ ଓଡ଼ିଶା, ଭାରତ ତ ଭାରତ, ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆଜି ହେଇପାରିଛନ୍ତି ଆମର ପ୍ରିୟ ନବୀନ ପଟ୍ଟନାୟକ।
ଆଜିର ଏଇ ମହାନ ପର୍ବରେ ମୁଁ ଆଜି ବହୁତ ଖୁସି, କାହିଁକିନା ମୁଁ ଯେଉଁଦିନ ପ୍ରାର୍ଥୀପତ୍ର ଦାଖଲ କଲି ସେଇଦିନଠୁ ଭାବିଛି, ସେଇଦିନଠୁ ଭାବିକି ଆସିଛି ଯେ ହଁ, ମୋର ପରିବାର ବର୍ତ୍ତମାନ 4050 75 ପରିବାର। ତେଣୁ ସମସ୍ତଙ୍କୁ ନେଇକି ବର୍ତ୍ତମାନ ମୋର ଗୋଟେ ପରିବାର, ବଡ଼ ପରିବାର ହେଇଛି। ଆଉ ଏଇ ଯେଉଁ ଆଜି ଆହୁରି ବେଶୀ ଖୁସି ଯେ ଆମର ମୁଖ୍ୟ ଅତି ଅତି ପ୍ରିୟ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଯେଉଁ ଭାଇ ଭଉଣୀମାନେ ଏଠି ଆସି ଆମ ଦଳରେ ମିଶିବାକୁ ଆସିଛନ୍ତି, ତେଣୁ ମୁଁ ସେଇଥିପାଇଁ ତାଙ୍କୁ ଆଜି ଅଭିନନ୍ଦନ ଜଣାଉଛି। ଆଉ ଭାଇ ଭଉଣୀମାନଙ୍କଠୁ ବି ଆଶା କରୁଛି ଯେ ଆମେ ସମସ୍ତେ ମିଶିକି କାନ୍ଧକୁ କାନ୍ଧ ମିଳେଇ ଏଇ ଗଣେଶ୍ୱରପୁର 11 ନମ୍ବର ୱାର୍ଡ଼କୁ ଆଗକୁ ବଢ଼େଇ ନେବା, ଯେପରିକି ସବୁ ଆମର ଯେତିକି ଯାହା ଅଭାବ ଅସୁବିଧା ଲୋକମାନଙ୍କର ଅଛି, ସବୁକିଛି ଆମେ ସେ ତାଙ୍କ ଆଶା ସବୁ ପୂରଣ କରିପାରିବା।
ମଞ୍ଚାସୀନକୁ ମୋର କୃତଜ୍ଞତା, ଧନ୍ୟବାଦ ଏବଂ 11 ନମ୍ବର ୱାର୍ଡ଼ରୁ ଆସିଥିବା ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ସ୍ୱାଗତ। ଆଜି ଏହି ମିଶ୍ରଣ ପର୍ବରେ ଯେଉଁମାନେ ନୂଆ କରି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ନେଇ ଅନୁପ୍ରାଣିତ ହୋଇ ସେମାନେ ଆସି ମିଶିବେ, ସେମାନଙ୍କୁ ମଧ୍ୟ ସ୍ୱାଗତମ। ଏବଂ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ପଞ୍ଚାୟତ ଇଲେକ୍ସନ ହେଲା, ବିଜୁ ଜନତା ଦଳ ସବୁଠୁ ଆଗରେ ରହି ଆଜି ଯେଉଁ ଧୂଳିସାତ କରିଦେଲା ଅନ୍ୟ ବିପକ୍ଷ ଦଳମାନଙ୍କୁ, ଏମାନେ ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ନବୀନ ପଟ୍ଟନାୟକର ଏଇ ବିକାଶ ଧାରାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ଭୋଟ ନିହାତି ଆବଶ୍ୟକ। ଆମର ଯେଉଁ ୱାର୍ଡ଼ କାଉନସିଲର ଛିଡ଼ା ହେଇଛନ୍ତି ପାନମଣି ମୁର୍ମୁ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ତନୁଜା ଗିରିକୁ ଆପଣଙ୍କର ମୂଲ୍ୟବାନ ଭୋଟ ଖଣ୍ଡେ ଖଣ୍ଡେ ଦେଇ ସେମାନଙ୍କୁ ଜୟଯୁକ୍ତ କଲେ ଆମେ ଏଇ ଗଣେଶ୍ୱରପୁର ଏରିଆକୁ ଡେଭଲପ୍ କରିପାରିବା।
ଆଜ୍ଞା। ହଁ, ଟିକେ ସାମ୍ନାକୁ, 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 ଇଆଡ଼କୁ ଗଲେ ଫଟୋ। ହଁ, ହେଲା, ଶଙ୍ଖ ଚିହ୍ନକୁ ଭୁଲିବନି। ଚିହ୍ନିଛ କି? ଧାନମୁଢ଼ି ଶଙ୍ଖ ଚିହ୍ନ ଏକବାର ସନ୍ଧ୍ୟା ବାଜିଲେ ସକାଳ ହେଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Balasore. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।